ରାଫେଲ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ରାଫେଲ ମାମଲାର ପୁନର୍ବିଚାର ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ରାଫେଲ ଡିଲ୍ ସମ୍ପର୍କରେ ଯେଉଁ ରାୟ ଆସିଥିଲା, ତାର ପୁନର୍ବିଚାର କରିବା ପାଇଁ ସୁପ୍ରିମକୋର୍ଟରେ ଯେଉଁ ମାମଲା ହୋଇଥିଲା, ତାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପୁନର୍ବିଚାର ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି, କାରଣ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବାର ଥିଲା, ରାୟ ଆସିବାର ଥିଲା। ସାବରୀମାଳା ମନ୍ଦିରରେ ମହିଳାଙ୍କର ପ୍ରବେଶ ଅଧିକାର, ଯାହାକୁ ପୂର୍ବରୁ ସୁପ୍ରିମକୋର୍ଟ 7 ଜଣିଆ ଖଣ୍ଡପୀଠକୁ ପଠାଇ ଦେଇଛନ୍ତି। ଏପଟେ ରାଫେଲ ଯୁଦ୍ଧ ବିମାନ ଚୁକ୍ତି ଉପରେ ଆଜି ରାୟ ଶୁଣାଇଛନ୍ତି। କହିଛନ୍ତି ଯେ ରାଫେଲ ଡିଲ୍ ନେଇ କୌଣସି ପୁନର୍ବିଚାର ବର୍ତ୍ତମାନ ସମୟରେ କରାଯିବ ନାହିଁ। ତା ସହ ଯେଉଁ କୋର୍ଟ ଅବମାନନା ମାମଲା ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାଲିଥିଲା, ତାକୁ ମଧ୍ୟ ଖାରଜ କରିଛନ୍ତି ବା କ୍ଷମା ଦେଇଛନ୍ତି ରାହୁଲ ଗାନ୍ଧୀଙ୍କୁ। ଏ ସମ୍ପର୍କରେ ମାଫିନାମା ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ କୋର୍ଟକୁ ଜଣାଇଥିଲେ, କୋର୍ଟରେ ଆବେଦନ କରିଥିଲେ। ଏପଟେ ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପୁଣି ଥରେ ଶ୍ରୀଯୁକ୍ତ ସାର୍ଥକ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏହି ମାମଲା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ନାୟକ, ପୁଣି ଥରେ ସ୍ୱାଗତ ଆପଣଙ୍କୁ। ତ ରାଫେଲ ଯୁଦ୍ଧ ବିମାନ ଉପରେ କ'ଣ କହିଛନ୍ତି ସ୍ପଷ୍ଟ ଭାବରେ କୋର୍ଟ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯେଉଁ ଅଦାଲତ ଅବମାନନା ମାମଲା ଥିଲା, ତାକୁ ଖାରଜ କରିଦେଇଛନ୍ତି କି ବା ରାହୁଲଙ୍କର ମାଫିନାମାକୁ ଗ୍ରହଣ କରିଛନ୍ତି କି?
ଦେଖନ୍ତୁ, ଦୁଇଟା ହେଉଛି ଅଲଗା ଅଲଗା ବିଷୟ। ପ୍ରଥମେ ରାଫେଲ ବିଷୟ ଆପଣଙ୍କୁ କହିବାକୁ ଚାହୁଁଛି। ରାଫେଲରେ ଯୋଉ ରିଭ୍ୟୁ ଫାଇଲ୍ ହେଇଥିଲା under Article 137 of the Constitution of India, ସେ ରିଭ୍ୟୁଟା ଗୋଟେ ବେସଲେସ୍ ରିଭ୍ୟୁ। ଯୋଉ ଲୋକମାନେ ରିଭ୍ୟୁ ଫାଇଲ୍ କରିଥିଲେ, ସେମାନେ ସବୁ ଡିସଗ୍ରଣ୍ଟେଡ ଲୋକ, ଅରୁଣ ସୌରୀ, ୟଶୱନ୍ତ ସିହ୍ନା, ପ୍ରଶାନ୍ତ ଭୂଷଣ। ତାଙ୍କ directly or indirectly they have a indirect way approach towards the political aspiration of the country. Court କହିଲେ ସେ ରିଭ୍ୟୁ ଫାଇଲ୍ କରାଯାଇପାରିବ when there is an apparent error of the case of the record, then the abuse of the process of the court or the larger interest of justice. ସେ କହିଲେ ଯେ ଯୋଉ ଅଫିସିଆଲ ସିକ୍ରେଟ ଆକ୍ଟକୁ ଭାୟୋଲେଟ କରି ଯୋଉ ଡକ୍ୟୁମେଣ୍ଟ ଗୁଡା ସବୁ ନିଆଯାଇଥିଲା, ଯେହେତୁ documents are obtained illegally, so it is not admissible. Time and again ଆପଣ ପ୍ରିଭି କାଉନସିଲ ଯୋଉ ଜଜମେଣ୍ଟ ପଢିବେ, ଯଦି ଡକ୍ୟୁମେଣ୍ଟ ଅବଟେନ୍ ହେଇଛି in a bad manner, its evidentiary value is proper, then the evidence can be appreciated by the honorable court. So court ତାଙ୍କର ଆର୍ଗୁମେଣ୍ଟକୁ ସ୍ପଷ୍ଟ ଭାବରେ ଖାରଜ କରିଦେଲେ। କୋର୍ଟ ଫିଲ୍ କଲେ ଯେ ରାଫେଲ କେସ୍ review petition should not be entertained. ଆଉ ରାହୁଲ ଗାନ୍ଧୀ ଯୋଉ ତାଙ୍କର କ୍ଷମା ମାଗିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ ସୁପ୍ରିମକୋର୍ଟ ଆଗରେ, ସୁପ୍ରିମକୋର୍ଟ ଆଜି ସେ କ୍ଷମାଟିକୁ ସ୍ୱୀକାର କଲେ ଏବଂ ରାହୁଲ ଗାନ୍ଧୀ ଏଗେନଷ୍ଟ କୌଣସି ମ୍ୟାଟର ବା କଣ୍ଟେମ୍ପଚୁଅସ ଯାହା ହେଇଥିଲା କିଛି ହବନି।
ଓକେ, ଶ୍ରୀଯୁକ୍ତ ନାୟକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦୁଇଟି ଖବର ବୋଲି କୁହାଯାଇପାରିବ। ପ୍ରଥମେ ଯେଉଁ ରିଭ୍ୟୁ ପିଟିସନ୍ ଥିଲା, ତାକୁ ଖାରଜ କରିଦେଇଛନ୍ତି ବା ଏ ସମ୍ପର୍କରେ ଆଉ ଅଧିକ ଶୁଣାଣି କରାଯିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କ ମାଫିନାମାକୁ ଗ୍ରହଣ କରି ତାଙ୍କୁ କ୍ଷମା ଦେଇଥିବା ଜଣାପଡ଼ିଛି। ଚୌକିଦାର ଚୋର ହେ ବୟାନ ନେଇ ପୂର୍ବରୁ ଭୁଲ ମାଗିଥିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ କ୍ଷମା ଆବେଦନକୁ ମଧ୍ୟ ସୁପ୍ରିମକୋର୍ଟ ମଞ୍ଜୁର କରିଛନ୍ତି ବା ଅଦାଲତ ଅବମାନନା ମାନହାନି ମାମଲାରେ ରାହୁଲଙ୍କ କ୍ଷମାକୁ ଗ୍ରହଣ କରିନେଇଛନ୍ତି କୋର୍ଟ ଏବଂ ମାନହାନି ମକଦ୍ଦମା ଆଗକୁ ଚାଲିବ ନାହିଁ ଏବଂ ଭବିଷ୍ୟତରେ ଏପରି ବୟାନବାଜି ନ କରିବା ପାଇଁ ସୁପ୍ରିମକୋର୍ଟ ରାହୁଲଙ୍କୁ ଚେତାବନୀ ଦେଇଛନ୍ତି।